ମେସୋରୁ ସାମାନ ଆଣ। ଯାହା ପାଖରେ ଯିଏ ଅର୍ଡ଼ର କରିଛ ମେସୋରୁ ସାମାନ, ତାର୍ ଲାଗି ଭିଡ଼ିଓଟା। ମୁଇଁ ବି ସାମାନ ଅର୍ଡ଼ର କରିଛେଁ ତ ଦେଖିଥିବେ ମୋ ଭିଡ଼ିଓରେ। ସେଥିଲାଗି ମୁଇଁ ମେସୋରୁ ସାମାନ ଯେନ୍ମାନେ ଅର୍ଡ଼ର କରିଛ ଆଉ ଯେନ୍ମାନଙ୍କର ମାନେ ସମସ୍ତଙ୍କର ପାଖକେ ଆସିଥିବା, ଯେମିତିକି ଲକି ଡ୍ର ଗୋଟେ କାର୍ଡ଼ ଆସିଥିବା ଏପରି ଦେଖିପାରୁଥିବେ ଆପଣମାନେ। ମୋର ଗୋଟେ ବହୁତ ଦିନ ହେଲାନି ଆସିଛି, କିନ୍ତୁ ମୁଁ ଭିଡ଼ିଓ ବନେଇ ଭାବୁଥିଲି ଏତାର ବାରେ ମୁଁ ବନେଇନି, ତ ଆଜି ଭାବିଲି ବନେଇଦିଏ, ଆପଣମାନଙ୍କର ସାମ୍ନାକେ ଆଣେ, ତ ଆପଣମାନେ ବି ଜାଣିପାରିବେ ମାନେ ମେସୋରୁ ସାମାନ ଅର୍ଡ଼ର କଲେ କିଟା ମାନେ ଭଲ୍ ଆଉ କିଟା ଖରାପ। ମାନେ ମେସୋରୁ ସାମାନ ଅର୍ଡ଼ର କଲେ ଖରାପ, ମେସୋ ବି ଖରାପ। ମାନେ ସାମାନ ସବୁବେଳେ ଯେନ୍ ଜିନିଷଟା ହେଲା ଦୋକାନ ମାନଙ୍କରେ ଏବେ ସବୁବେଳେ ସବୁଟା ଭଲ୍ ଥାଏ କି? ଭଲ୍ ତ ନାଇଁ ଥାଏ। ଆଉ ମେସୋକେ ଦୋଷ ଦେଇକିନା କିଛି ବି ଭଲ୍ କଥା ନୁହେଁ। ଆଉ ମେସୋ ବାରେ ଗଲତ ବି କରବାର୍ କଥା ନାଇଁ। ସାମାନ ତ ଅର୍ଡ଼ର କରୁଛନ୍, ଗଲତ କହିକିନା ଆଉ କି ଫାଇଦା? ଶସ୍ତାରେ ଅବସ୍ଥା। ମେସୋ କିନା ଦୋଷ ଦେଇକି କିଛି ଲାଭ ନାହିଁ କି ଫାଇଦା ନାହିଁ। ମାନେ ମେସୋ ବାରେ ମାନେ ଲୋକମାନେ ମାନେ ବଡ଼ ବଡ଼ କମ୍ପାନୀ ମାନେ ଦେଖିକିନା ଫସାଇବାର୍ ଲାଗି ଏମିତି ଗୋଟେ କରୁଛନ୍, କାମ କରୁଛନ୍। ଏଇଟା ମେସୋରୁ ଆପଣମାନେ ବି ସାମାନ ଅର୍ଡ଼ର କରୁଥିବେ, ଆପଣମାନଙ୍କ ପାସ୍କେ ବି ଆସୁଥିବା ଏପରି ସାମାନ, ମାନେ ଏଇପରି ସାମାନ ନାହିଁ, ଏଇପରି କାର୍ଡ଼ ଲକି ଡ୍ର ଆସୁଥିବା ଆପଣମାନଙ୍କ ସାମ୍ନାରେ। ଏଇଟା ଦେଖିପାରୁଥିବେ ଲକି କାର୍ଡ଼ ଏଇପରି ଯେନ୍ତାକି ପୋଷ୍ଟାଲକେ ଆସୁଛି। ମୋତେ ଏଇଟା ପୋଷ୍ଟାଲକେ ନାଇଁ ଆସିଥିଲା, ଲୋକମାନଙ୍କୁ ପୋଷ୍ଟାଲକେ ବି ଆସୁଛି। ମୋର୍ ସ୍କୁଲକେ ଆସିଥିଲା। ମାନେ ଯିଏ ଭାବେ ଏମିତି ଗୋଟେ ବନେଇ ଦେଉଛି, ଏଠି ନାଁ ଲେଖିଦେଇଛି, ନାଁ ଲେଖା ହେଇଛି, ମୋ ନାଁ ଲେଖା ହେଇଛି, ସରୋଜିନୀ ମହାନ୍ତ ଲେଖା ହେଇଛି, ବିଲେଇପଡ଼ା କୋଇଡ଼ା ରୋଡ଼ ଦେଇଥିଲି ମୁଇଁ, ଯେନ୍ଟା ଆଡ୍ରେସଟା ଦେଇଛେଁ ସେଇଟା ଦିଆହେଇଛି, ଲହୁଣୀପଡ଼ା ଲେଖା ହେଇଛି, ପିନ୍ ନମ୍ବର ଲେଖା ହେଇଛି, ଫୋନ୍ ନମ୍ବର ଓଡ଼ିଶା ଲେଖା ହେଇଛି। ପୁରା ମାନେ ସେ ଚାକିରିର ଯେମିତି ଲେଟର୍ ଆସିଲା ସେମିତି ଦେଇଦେଇଛି। ଭାବି ପାରୁଥିବେ ଆପଣମାନେ, ଯେନ୍ତାକି ଯିଏ ହେଲେ ଭାବେ ନା, ମାନେ କିଏ ବି ପକେଇଥିଲେ, ଯିଏ ପକଉଛନ୍ ସତେ ଯେନ୍ତା ମୋର ଚାକିରିର ଆସିବ ଲେଟର୍, ଯେନ୍ତା ମୁଁ ଚାକିରି କରି ପକେଇଯିବି ସେନ୍ତା ଭାବୁଥିବେ। ଏମିତି ମାନେ ବନେଇକିନା ଏତ୍କି ସିଷ୍ଟମ୍ କରିକିନା ସେମାନେ ପଠଉଛନ୍। ମାନେ ବଡ଼ ବଡ଼ ଆମେ ଯେନ୍ ସାମାନ ଅର୍ଡ଼ର କରିଛନ୍ ତାଙ୍କେ ଜଣା, ମାନେ କମ୍ପ୍ୟୁଟରରେ ସବୁ ବୋଧେ ସେମାନେ ଜାଣିପାରୁଛନ୍ କି ସାମାନ ଅର୍ଡ଼ର କରିଛନ୍ କି ନାଇଁ। ଏଇଟା ସାମାନ ଅର୍ଡ଼ର କରିଥିବାରୁ ଲେଖିଦେଇଛି, ମାନେ ଆପଣମାନେ ଏତ୍କି ସାମାନ ଅର୍ଡ଼ର କରିଛନ୍ ଆପଣ, ଆମେ ଖୁସି ହେଇକରି ଆପଣଙ୍କୁ ଲକି ଡ୍ର ଦେଉଛୁଁ, ମାନେ ଲେଖିଦେଇଛନ୍ ଏନ୍ତା ସେନ୍ତା ଆଉ ବହୁତ ତରିକାରେ। ଏଠି ଆକାଉଣ୍ଟ ନମ୍ବର ଲେଖା, ନାଁ ଲେଖା ହେଇଛି, ଆଧାର ନମ୍ବର, ମୋବାଇଲ ନମ୍ବର ସବୁ ଲେଖା ହେଇଛି, ବ୍ୟାଙ୍କ ନମ୍ବର, ଇମେଲ୍ ନମ୍ବର ଆମର ସବୁ ଏଠି ଯଦି ଦେଖିପାରୁଥିବେ ଲେଖା ହେଇଛି। ସେଥିଲାଗି କହୁଛେ ଏଇଟା ସତ କି ମିଛ, ଲେକିନ୍ ପୁରା ମିଛ। ଏତାର ବାରେ କେହି ବି ଫସବ ନାହିଁ, କେହି ବି ଏଠି ଏଇ ଫର୍ମଟା ଫିଲ୍ଅପ୍ କରିକିନା SMS କରବାର୍ ଲାଗି କହିଛି, SMS କରବାର୍ ଲାଗି କହିଛି। ମାନେ ଏଟା ଫିଲ୍ଅପ୍ କରିକିନା SMS କର, ଯେନ୍ତାକି ମାନେ ସେ ଜାଣିପାରୁଛି ନା ଆମେ କେନ୍ ସାମାନଟା ଅର୍ଡ଼ର କରିଛୁ, କେତେ ସାମାନ ଅର୍ଡ଼ର କରିଛୁ। ଭାବୁଥିବେ ସିଏ ଆମକେ କରୋଡ଼ପତି କି ଲାଖପତି ଆଉନି, ସେଥିଲାଗି ଏନ୍ତା ଦେଇଦେଇଛି। ହେଲେ ତ ଏଠି ତ ସବୁ ଆଡ୍ରେସ୍ କରିକିନା ଲକି ଡ୍ର ଦେଇଦେଇଛି ନା, ଲକି କାର୍ଡ଼ ଏଠି ଲେଖା ହେଇଛି। 1,20,000, ମାନେ 1,20,000 ଦିଆ, ମାନେ ଏଇଟାରେ ଫର୍ମଟାରେ ଲେଖା ହେଇଛି। ସତେ ଦିଆ? ମେସୋରୁ ଆମେ ଗୋଟେ ସାମାନ ଅର୍ଡ଼ର କରୁଛୁ, ଯେନ୍ ସାମାନ ବି କେତେବେଳେ ଖରାପ ବାହାରୁଛି, କେତେବେଳେ ଭଲ ବାହାରୁଛି। କେତେବେଳେ ଶାଢ଼ୀ ତ ଶାଢ଼ୀ କେନ୍ ଶାଢ଼ୀ ଯଦି ଦାମ ଥିଆ ହେଲେ ତ ଭଲ୍ ଥିଆ, ଯଦି ଟିକେ କମ୍ ଦାମ ଥିଆ ତ ଲମ୍ବା ନାଇଁ ଥିଆ, ଓସାର ନାଇଁ ଥିଆ, ପିନ୍ଧବ ତ ହେଟା କେନ୍ ଆଡ଼େ ଫୁଞ୍ଚିଆ କେନ୍ ଆଡ଼େ ସେହିପରି ଆସୁଛି। ଯଦି ସିଏ ଆମକେ 1,20,000 ଟଙ୍କା ଦିଆ, ବିଶ୍ୱାସ ଲାଗୁଛି ଆପଣମାନଙ୍କୁ? ଯାହାକେ ଲାଗୁଛି ଯିଏ ଫର୍ମଟା ଭରିକିନା ଫିଲ୍ କରିକିନା SMS କରିଦିଅ, କିନ୍ତୁ ଯାହାକେ ନାଇଁ ଲାଗୁଛି ସିଏ ନାଇଁ ଭର। ଆରେ ଆମେ ପଇସା ଦେଇକିନା କିଣୁଛୁ, ସେଇ ସାମାନଟା ବି ସିଏ ଦେବାର ନାହିଁ ଆମକେ ଭଲ ଭାବରେ। ଆଉ ବିନା ଫାଲତୁରେ ମାନେ ସାମାନ ଏତ୍କି ଆଣି ପକେଇନୁ, ମେସୋରୁ ଅର୍ଡ଼ର କରି ପକେଇନୁ ଯେ ସେଥିଲାଗି ସିଏ ଆମକେ 1,20,000 ଟଙ୍କା ଦିଏ। ତ ଏଇଟା ଫର୍ମରେ ଲେଖା ହେଇଛି। ଆଉ ଲକି ଡ୍ର ଦେଖାଉଛି ଆପଣମାନଙ୍କୁ। ଲକି ଡ୍ର, ଲକି ଡ୍ରରେ ଦେଖିପାରୁଥିବେ, ଦେଖା ନାଇଁ ଯିବାର ଭଲସେ ନା। ଏଇଟା ଲକି କାର୍ଡ଼, ଏଠି SMS ଲେଖା ହେଇଛି, SMS କର। ଏଇ କାର୍ଡ଼ 10 ଲାଖ, 10 ଲକ୍ଷ ଭାବ ମାନେ ଦିଆ ଦିଆ, ସତରେ ଦିଆ ଲାଗୁଛି ଆପଣମାନଙ୍କୁ? ସତରେ ଦିଆ ବୋଲି ଜିନିଷକେ ଆମେ ଅର୍ଡ଼ର କରୁଛୁ, ସେଇ ଜିନିଷକେ ଖରାପ ବାହାରୁଛି ଆଉ ସିଏ ଆମକେ ଦିଆ କି ଯେ ଲାଖେ, ଏଠି 1,20,000 ଲେଖିଛି, ଏଠି 10 ଲାଖ ଲେଖା ହେଇଛି। ମାନେ 10 ଲାଖ ଦିଆ ହେଲେ ତ ଲୋକ ମାଲାମାଲ ହେଇଯିବା, ଘର ବନେଇ ଦିଆ ଦୁଇ ତିନି ମହଲା କେତେ ମିଶେଇ କରି ତାଠୁ, ହଁ କି ନାଇଁ? ଏମିତି ବାହାରୁଛନ୍ ଫେକ୍ ID। ଏପରି ଏଗାରେ ସବୁ କେହି ପଡ଼ ନାହିଁ। ଯେନ୍ତାକି ଆମେ ଏଠି ସବୁ ଫର୍ମଟା ଯଦି ଫିଲ୍ଅପ୍ କରିକିନା ପଠେଇଦେବା, ତ ଆମର ନାଁ, ଇମେଲ୍ ID, phone number ସବୁ ଲିଙ୍କ୍ ଅଛି, ଆଧାର କାର୍ଡ଼, ପାସବୁକ୍ରେ ଲିଙ୍କ୍ ଅଛି କି ନାହିଁ, ସବୁରେ ଲିଙ୍କ୍ ଅଛି। କମ୍ପ୍ୟୁଟର ସେ ଜାଣିପାରେ ସବୁ ଆକାଉଣ୍ଟ ଆପଣମାନଙ୍କର ଜିରୋ ହେଇଛେ। ଯେତେବେଳେ ଭାବୁଥିବେ ପଇସା କାହିଁ ଗଲା, କେମିତି ଗଲା, କେମିତି କଟିଲା, ଆପଣମାନେ ଭାବୁଥିବେ। ଦେଖିଲା ବେଳେ ଏସବୁ ତାର କରାମତି। ମେସୋରୁ ଆସିଛି ଲକି ଡ୍ର, ଲକି କାର୍ଡ଼, ଏସବୁ କରିବା କାମ। ସେଥିର୍ଲାଗି କହୁଛେଁ, ଇତାର ବାରେ କେହି ବି ପଡ଼ ନାହିଁ, ଇତାର ପଛରେ କେହି ବି ପଡ଼ ନାହିଁ। ଏଇଟା ସବୁ ଫାଲତୁ ଫେକ୍ ଫେକ୍ କାର୍ଡ଼, ଏଗା ସବୁ ଫାଲତୁ କାର୍ଡ଼ ଏଗା। ଏତ୍କି ଟଙ୍କା କିଏ ତ କିଛି କାମ କରୁଛନ୍, ସିଏ ତ ନାଇଁ ପାଉଛନ୍ ଏତ୍କି। ଆମେ ବିନା କାମ ଖାଲି ଅର୍ଡ଼ର କରିଦେନୁ ଯେ ଏତ୍କିରେ ଯଦି ଅର୍ଡ଼ର କରୁଛୁ, ଯଦି ଦେତା ତ ଏଇଟା ଯେନ୍ ଏଇ ଫର୍ମ, ଏଇଟା ଫର୍ମଟେ ବି, ଲକି କାର୍ଡ଼ ବି ଅନଲାଇନ୍ ଯେନ୍ କୋରିଅର୍ ବାଲା ସାମାନ ଦିଅନ୍, ସେମାନେ ଆଣିଦେତେ। ଆଉ ଅନ୍ୟ କିଏ ଗୋଟେ ଆଣିକିନା ପୋଷ୍ଟାଲରେ ଦେଇ ଦେଉଛି, କିଏ ଗୋଟେ ସ୍କୁଲ ଗାଁରେ ଦେଇଦେଉଛି, କିଏ ଗୋଟେ ଗାଁରେ ଦେଇ ଦେଉଛି, ସେମିତି ଦେଇ ଦେଉଛନ୍। ହେଲେ ତମେ ଆପଣମାନେ ଭାବିପାରୁଥିବେ କିଏ ଦେଉଛି ଏଇଟା? ମେସୋ ବାଲା ଦେଉଛି। ମେସୋ ବାଲା ଏତେନି ପଇସା ହେଇଗଲା ତ, ଏତେ ପଇସା ହେଇଗଲା, ଗୋଟେ ସାମାନ ଆମେ ଯଦି ଅର୍ଡ଼ର କରୁଛୁ, ଗୋଟେ ସାମାନ ଗୋଟେ ଫେରି ଦେବାର କଥା ତ ଯଦି ପଇସା ହେଇଗଲା ତ ଏମିତି କି ଲାଗି କରୁଛି? ମାନେ ଲକି କାର୍ଡ଼ ଭାବିକିନା 10 ଲାଖ, 1,20,000 ସେମିତି ଦିଆ। ଏତେ କରୋଡ଼ପତି ହେଇଗଲା ଆମେ ମାନେ ସାମାନ ଅର୍ଡ଼ର କରି କରି ନା, ସେଥିଲାଗି ସେମିତି କରୁଛନ୍। ଯିଏ ବି କରୁଛ, ଏମିତି ନାଇଁ କର। ଆଉ ଯିଏ ବି ଯେନ୍ ଭକୁଆ ମାନେ ଏକା ଫିଲ୍ଅପ୍ କରିକିନା ପଠଉଛ, ବହୁତ ପସ୍ତେଇବ। କିଛି ବି ପଠାଅ ନାହିଁ। ଫେକ୍ ID, fake ଏଗା, ଫେକ୍ କାର୍ଡ଼, ଫେକ୍ ଫର୍ମ, ସବୁ ଫେକ୍। ଲେକିନ୍ ମେସୋକେ ଦୋଷ ଦେବା ନାଇଁ ନା। ମେସୋ ଏସବୁ ନାଇଁ କରି, ମେସୋ କରିବା ହିଁ ନାଇଁ। ମାନେ ତାର ବଦନାମ କରବାର୍ ଲାଗି ମାନେ ବଡ଼ ବଡ଼ କମ୍ପାନୀ ମାନେ ଯେନ୍ତାକି ତୁଇ ପାରେ କି ମୁଇଁ ପାରେ ହଉଛନ୍, ସେଇ ପରିକା ସବୁ ଏମିତି କରୁଛନ୍ ପରି ମୋତେ ଲାଗେ। ମୁଇଁ ବି ତ ଜାଣିନାହିଁ ବେଶୀ କିଛି। ଆହୁରି ବି ଅଛି କେତେ ଏପରି ସାମାନ ଅର୍ଡ଼ର କରବାର, ସେମାନେ ବି କରିପାରିଥାଇ ପାରନ୍, କିଏ ଜାଣିଛି କି କିଏ କରିଛି ଯେ କାହାକେ ଦୋଷ ଦେବ ନା। ସେଥିଲାଗି କହୁଛେ, ଏସବୁ ଫାଲତୁ ଚିଜରେ ପଡ଼ନି। ଯେନ୍ଟା ନିଜେ ମେହନତ କରିକିନା କମେଇବ, ସେଇଟା ନି ପଇସା। ଆଉ ଏଇଟା ଆମକେ ଲକି ଡ୍ର ଭାବରେ ଦେଇ ଦିଆଯାଏ, ଏଇଟା ପଇସା ନେଇକିନା କେଡ଼େ କରୋଡ଼ପତି କି ଲାଖପତି ହେଇଯିବା ଆମେମାନେ। ସେଥିଲାଗି କହୁଛେ, ଲକି ଡ୍ର ଏସବୁ ଭାବ କିଛି ବି ନାହିଁ, ଏଗୁଡ଼ା ସବୁ ଫାଲତୁ ଦେଇ ଦେଇଛି। ଏମିତି 10 ଲାଖ ମାନେ ଦେଖିକିନା କେମିତି ଲାଗୁଛି? ସାଲାରେ 10 ଲାଖ ଟଙ୍କା ବି ଦେଇଦିଆ, ଫ୍ରି ପାଇଯିବ ଲାଗୁଛି କି ନାହିଁ? ମୁଇଁ ତ ଖୁସି ହେଇଯାଇଥିଲି ଫାଷ୍ଟ, ସତେ ଯେନ୍ତା ମିଳିଛି। ଆଉ ମିଳିଗଲେ ତ ଭଲ। ହେଠୁ ମୁଁ ବି ଭାବିଲି, ଆରେ ଗୋଟେ ଆମେ ସାମାନ ଅର୍ଡ଼ର କରୁଛୁ ଯେ ସାମାନଟା ଫାଲତୁ ଆସୁଛି, ତ ସିଏ ଆମକୁ 10 ଲାଖ ଟଙ୍କା ଦିଆ, ଏତିକି ପଇସା ଦିଆ ମୋତେ ନାଇଁ ଲାଗ୍ବାର୍ ଦିଆ ବୋଲି। ତାପରେ ଭାବିଲି, ହେଇ ନାଇଁ ପାରେ, ଫାଲତୁ ଫେକ୍। ମୁଁ ଭାବିଲି ଆପଣମାନଙ୍କ ପାଖରେ ଗୋଟେ ମାନେ ସମସ୍ତଙ୍କ ତ ଆସୁଥିବା ନା, ସେଥିଲାଗି ମୁଁ ଗୋଟେ ଭିଡ଼ିଓ ବନେଇ ଦିଏ ଭାବିଲି, ଆପଣମାନଙ୍କ ସାମ୍ନାକେ ପହଞ୍ଚି ପାରିବା। ସେଥିଲାଗି ଆପଣମାନେ ବି ଏସବୁ ଫର୍ମ ଫିଲ୍ଅପ୍ କରିକିନା ପଠାନ୍ତୁ ନାହିଁ, SMS କରନ୍ତୁ ନାହିଁ, ଲକି ଡ୍ର ବାରେ ପଡ଼ନ୍ତୁ ନାହିଁ। ନିଜେ ଯେନ୍ଟା କରିବ ସେଇଟା ନି ପଇସା, ନିଜେ କର୍ମ ହିଁ ଭଗବାନ ପରା। ଆଉ ସେଥିଲାଗି କହୁଛେ। ଆଉ।
ଭିଡ଼ିଓ ଭଲ ଲାଗେ ଲାଇକ୍ କରବ, ସେୟାର କରବ। ଆଉ କିଛି କହିବାର ନାଇଁନି। ଆପଣମାନଙ୍କୁ ଏତିକି ଜଣେଇବାର ଥିଲା, ଏତିକି ହିଁ ଜଣେଇ ଦେଇଛେ। ଏଇ କାର୍ଡ଼ ବାରେ ହିଁ ଜଣେଇବାର ଥିଲା ଆଜି ମୋର, ଏଇ କାର୍ଡ଼ ବାରେ ହିଁ ଜଣେଇ ଦେଇଛି ଆପଣମାନଙ୍କୁ। କେହି ବି ଏଟାରେ, ଆଉ ଥରେ କହିଦେଉଛେ, କେହି ବି ଏଟାରେ ଭଲସେ ଦେଖନ୍। ଏଇଟା ମେସୋରୁ, ମେସୋ ଦେଖି ପାରୁଥିବେ ନା, ଭଲସେ ଦେଖେଇ ଦଉଛେ ମେସୋ ବୋଲିକି। ଦେଖି ନାଇଥିବେ ଏତେ ବେଳକୁ, ଆଉ ମୁଇଁ ଭାଷଣ ମାରିଥିବି। କେହି ବି ଫର୍ମ ଫିଲ୍ଅପ୍ କରିକିନା SMS କରନ୍ତୁ ନାହିଁ, ଲକି କାର୍ଡ଼ ବାରେ ପଡ଼ନ୍ତୁ ନାହିଁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ତବ तक के लिए ବାଏ ବାଏ, ନମସ୍କାର, ଜୟ ମା ଲକ୍ଷ୍ମୀ। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ କରବ, ସବସ୍କ୍ରାଇବ୍ କର, କମେଣ୍ଟ କରବ, ସେୟାର କରବ। ସବସ୍କ୍ରାଇବ୍ କରବାଟା ଭୁଲବ ନାହିଁ, ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବ। ଆଜି ବି ମୋର ଭିଡ଼ିଓ ଦେଖୁଛ, ଫୁଲ୍ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ମା ଲକ୍ଷ୍ମୀ, ବାଏ ବାଏ।